ନିମନ୍ତେ ଆପଣ ସବୁକିଛି ସୃଷ୍ଟିରେ ଭରିଛନ୍ତି। ଆପଣ ଏହାର ପ୍ରତିଦାନ କେବେ ଆମଠାରୁ ମାଗି ନାହାନ୍ତି। ପ୍ରତିଦାନ ଆମ୍ଭେମାନେ ସମସ୍ତେ ଆପଣଙ୍କ ନିକଟରେ ଚିର ଋଣୀ ପ୍ରଭୁ।
ଦିବ୍ୟ ମନୋରମ ମଠ କୁଆଖିଆ ଆନୁକୁଲ୍ୟରେ ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ଭବାନୀପୁର ଗ୍ରାମରେ ଏକ ବ୍ରହ୍ମ ଚେତନା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଦିବ୍ୟ ମନୋରମ ମଠ କୁଆଖିଆର ମଠାଧୀଶ ଶ୍ରୀ ବିଶ୍ୱବ୍ରହ୍ମ ସୃଷ୍ଟିକର୍ତ୍ତା ଶ୍ରୀ ନିରାକାର ବ୍ରହ୍ମ ସୂକ୍ଷ୍ମ ଇଙ୍ଗିତରେ ଆଗମନ କରିଥିବା ଶୂନ୍ୟବାଣୀକୁ ଲୋକଲୋଚନକୁ ଆଣିଥିଲେ। ମହାନ ଗ୍ରନ୍ଥ ମାଳିକା ବର୍ଣ୍ଣିତ ଥିବା ବହୁ ଗୁପ୍ତ ରହସ୍ୟକୁ ଉନ୍ମୋଚନ କରିବା ସହିତ ବହୁ ଦିବ୍ୟ ଚେତନାକୁ ଭକ୍ତମାନଙ୍କର ସମ୍ମୁଖରେ ଉପସ୍ଥାପନା କରିଥିଲେ। ସତ୍ୟ ଧର୍ମର ପ୍ରତିଷ୍ଠା ତଥା ସମାଜ ମଙ୍ଗଳ ନିମିତ୍ତ ଉକ୍ତ ମଠ ବହୁ ଦିବ୍ୟ କାର୍ଯ୍ୟ କରୁଥିବାର ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଭଗବତ ପ୍ରେମୀ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀ, ଗ୍ରାମବାସୀ ଏବଂ ଭକ୍ତମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ଆମ୍ଭେ ନିମିତ୍ତ ମାତ୍ର, ଆମ୍ଭର ଦେବା ପାଇଁ କିଛି ନାହିଁ, ହେଲେ ଆପଣଙ୍କ କୃପା ଆମ୍ଭମାନଙ୍କ ଉପରେ ସଦା ସର୍ବଦା ରହିଥାଉ। ଏ ସମାଜର ସଦା ସର୍ବଦା ମଙ୍ଗଳ ହେଉଥାଉ। ଯୁଗେ ଯୁଗେ ଧର୍ମର ଜୟ ହେଉ, ଅଧର୍ମର ପରାଜୟ ହେଉ, ସତ୍ୟର ପ୍ରତିଷ୍ଠା ହେଉ, ଅନ୍ୟାୟ ଅନୀତିର ବିନାଶ ହେଉ।